ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଯେ ମୁଁ ଯେମିତି ପ୍ରିଭିୟସ୍ ସଣ୍ଡେରେ ଲାଇଭ୍ କ୍ଲାସ୍ ଆସିଥିଲି, ତ ସେମିତି ମଧ୍ୟ ଏହି ସଟରଡେ ଏବଂ ସଣ୍ଡେ 2 ଦିନ ପାଇଁ ଲାଇଭ୍ କ୍ଲାସ୍ ଆସିବି। ସଟରଡେ ସ୍ପେଶାଲି 9 ଏଏମ୍ରେ ଆସିବି, ମର୍ଣ୍ଣିଂ ସକାଳ 9ଟା ବେଳେ ଆସିବି ଏବଂ ସଣ୍ଡେ ଆମର ଏଜ୍ ୟୁଜୁଆଲ୍ ଟାଇମ୍ 11ଟା ବେଳେ ରଖିବା, 11 AM, ଯେଉଁଥିରେ କି ଆମେ ଡିସ୍କସନ୍ କରିବା both Sanskrit as well as English। ଏଇଟା ଆପଣମାନେ ଗୋଟେ ଗୁଡ୍ ନ୍ୟୁଜ୍, କାରଣ ଆମେ ପ୍ରିଭିୟସ୍ ଭିଡ଼ିଓରେ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ ଡିସ୍କସନ୍ କରିଥିଲେ। ତ ଏଇ ଯେଉଁ ସଟରଡେ ମୁଁ ଯାଉଛି ଭିଡ଼ିଓ କରିବାକୁ, ସେଥିରେ ବୋଥ୍ ସାଂସ୍କ୍ରିଟ ଏବଂ ଇଂଲିଶ ରଖିବି। ଆପଣ ଦେଖିପାରୁଛନ୍ତି, ମୁଁ ଏଇ ଯେଉଁ ସ୍ଲାଇଡ୍ ରଖିଛି, ଏଥିରେ ଦେଖି live class session Sanskrit and English grammar। ତ ଦୁଇଟା ଗ୍ରାମାର ଆମେ ଡିସ୍କସନ୍ କରିବା, କ'ଣ ବେସିକ୍ ଡିଫରେନ୍ସ ରହୁଛି, ଯେ ପିଲାମାନଙ୍କର କ'ଣ ଡାଉଟ୍ ରହୁଛି ବେସିକାଲି, ତାପରେ ଡିସ୍କସନ୍ କରିବା। ଏବଂ ସଣ୍ଡେକୁ ମଧ୍ୟ ଏମିତି ଗୋଟେ ଦମଦାର ଟପିକ୍ ଉପରେ ମୁଁ ନେଇ ଆସିବି, ଯେଉଁଟାକି ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଓକେ, ତ ଏଇ ଦେଖନ୍ତୁ, ମୁଁ ଏଇ ସ୍ଲାଇଡ଼୍ରେ ଆପଣଙ୍କୁ କହିଦେଉଛି କ'ଣ କ'ଣ ଯେଉଁଟାକି ଆମର ରହିଯାଉଛି କ୍ଲାସ୍ 10 ପିଲାମାନଙ୍କର, କ୍ଲାସ୍ 9 ଏବଂ କ୍ଲାସ୍ 10 ଦୁଇ ଜଣଙ୍କ ପାଇଁ। କ୍ଲାସ୍ 10ରେ ଇଂଲିଶରେ ଆପଣ ତ ଏଇସବୁ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ଡିଟେଲ୍ଡ ଟେକ୍ସଟ ଦେଇଛି, ଯେଉଁଥିରେ କି ରିଡ୍ୟୁସ୍ ହେଇଛି already The Flower School, Air Pollution, Hidden Menace and School's Goodbye, ଏ ତିନୋଟି ରିଡ୍ୟୁସ୍ ହେଇଛି। ତାମାନେ ଏକୁ ଛାଡ଼ିକି ଆପଣ ରେଷ୍ଟ ସିଲାବସ୍ ଆସିବ। ଟେକ୍ସଟ ବୁକ୍ ନନ୍ ଡିଟେଲ୍ଡରେ A Grain as Big as a Hen's Egg, ଏଇଟା ଆସିବ ନାହିଁ ଏବଂ ଗ୍ରାମାରରେ Tense Revisited, Non Finite Verb Forms and Phrasal Verbs, ଏ ତିନୋଟି ଆସିବ ନାହିଁ। ଆସିବ କ'ଣ ତାହେଲେ? ଦେଖନ୍ତୁ, ଟେନ୍ସ ରିଭିଜିଟେଡ୍ ଆସିବନି, ତ ଫର୍ଷ୍ଟ ଚାପ୍ଟର ଆସିବନି, ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍ ଆସିବନି ଏବଂ ଫ୍ରେଜଲ୍ ଭର୍ବସ୍ ଆସିବନି। ବାକି ତୁମର ଆସିବ types of sentence, subject verb agreement, okay, prepositions, noun clauses and relative clauses, adverb clauses, the passive, direct and indirect speech, ଏଇସବୁ ଆସିବ। ହେଲା, ତ ଡେଫିନେଟଲି ଆମେ ଏସବୁ ଡିସ୍କସନ୍ କରିବା କ୍ଲାସ୍ 10 ପିଲାମାନଙ୍କ ପାଇଁ, କାହିଁକିନା ଏସବୁ ମୁଁ ତ ଅପଲୋଡ଼ କରିବି ଭିଡ଼ିଓ ରେକର୍ଡ଼େଡ଼ ଲେସନ୍ସ, କିନ୍ତୁ ତା ପୂର୍ବରୁ ଲାଇଭ୍ ବି ଆସିବି, ଯେଉଁଟାକି ଆପଣମାନଙ୍କର ବେସିକ୍ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। Okay, English as well as Sanskrit also. Okay, ଏ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେଲି ଯେ କ'ଣ କ'ଣ ରିଡ୍ୟୁସ୍ ସିଲାବସ୍ ହେଇଛି, ଆମେ କ'ଣ କ'ଣ ପଢ଼େଇବା ଗ୍ରାମାର ଉପରେ। ହେଲା, କାହିଁକିନା ଟେକ୍ସଟ ବୁକ୍ ଏବଂ ନନ୍ ଡିଟେଲ୍ ମଧ୍ୟ ଆମେ ପଢ଼େଇବା। ଫାର୍ଷ୍ଟ ଗ୍ରାମାର କମ୍ପ୍ଲିଟ୍ କରିଦେବା। ହେଲା, କାହିଁକିନା ପିଲାମାନଙ୍କର ଆସୁଛି ପ୍ରି ଟେଷ୍ଟ ଏକ୍ଜାମ୍ ଆସୁଛି, ତାପରେ ଟେଷ୍ଟ ଏକ୍ଜାମ୍ ଆସିବ। ହେଲା, ଖୁବ୍ ଜଲ୍ଦି ପ୍ରିପାରେସନ୍ କରେଇନେବା। କ୍ଲାସ୍ 10ର ସାଂସ୍କ୍ରିଟରେ, ସାଂସ୍କ୍ରିଟ ପୂର୍ବରୁ ତା ପୂର୍ବରୁ କହିଦେଉଛି, ମୁଁ ଅଲରେଡ଼ି ସୁଶିଷ୍ୟ ଉପମନ୍ୟୁ ଏବଂ ସ୍ୱାମୀ ବିବେକାନନ୍ଦ ଉପରେ ଭିଡ଼ିଓ କରିସାରିଛି, ଆପଣ ଦେଖିପାରନ୍ତି। ବକକୁଳିର କଥା ଭୌତିକ ପର୍ଯ୍ୟାବରଣ ଆସିବନି। ଶିଶୁ ବାତ୍ସଲ୍ୟ ଆସିବ, ପରେ ସେଇଟା ଅପଲୋଡ଼ କରିବା। ସୀତାୟା ବନଗମନମ ଖୁବ୍ ଜଲ୍ଦି ମୁଁ ଅପଲୋଡ଼ କରିବାକୁ ଯାଉଛି, ନହେଲେ ମୁଁ ଲାଇଭ୍ ସେସନ୍ ମଧ୍ୟ ଆସିପାରିବି। କିନ୍ତୁ ଲାଇଭ୍ ସେସନ୍ରେ ଯେହେତୁ 9, 8 ଅଦର ସେକ୍ସନ୍ର ପିଲାମାନେ ରହିବେ, ଅଦର କ୍ଲାସେସ୍ର, ତ ସେମାନଙ୍କ ପାଇଁ ମୁଁ ଭାବୁଛି କମନ୍ ଟପିକ୍ ଆଣିବି, ଯେଉଁଟାକି ଗ୍ରାମାର ଟପିକ୍ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ବା ସମସ୍ତ ମାନେ ସେଇଟାରେ କ'ଣ କରିବେ, ବେନିଫିଟ୍ ଲାଭ କରିପାରିବେ, ପାଇପାରିବେ। ତ ସୀତା ବନଗମନ ଉପରେ ମୁଁ ଅପଲୋଡ଼ କରିବି ଭିଡ଼ିଓ, ହେଲା, ଏବଂ ଅନୁଚ୍ଛେଦ ଉପରେ ମଧ୍ୟ ଅପଲୋଡ଼ କରିବି। ବାକି ରହିଲା ଆପଣଙ୍କ ଗ୍ରାମାର ଟପିକ୍ରେ ଆପଣ ମୁଁ ଅଲରେଡ଼ି କହିଥିଲି ଯେ ଦ୍ୱନ୍ଦ୍ୱ, ଦ୍ୱିଗୁ ଏବଂ ଅବ୍ୟୟଭାବ ସମାସ ଆସିବନି, ତିନି ପ୍ରତ୍ୟୟ ଆସିବନି, କୃଦନ୍ତ ପ୍ରତ୍ୟୟ, ବାକି ଆଉ ସବୁ ଆସିବ। ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ସମାସ ଉପରେ ଅବ୍ୟୟଭାବ କରିଥିଲି, ଯେଉଁଟାକି ଆସିବନି। ତ ଲେଟ୍ ଇଟ୍, ଆମେ ଅଦର ସମାସ ଉପରେ ମୁଁ ଅପଲୋଡ଼ କରିବି ଭିଡ଼ିଓ। ସ୍ତ୍ରୀ ପ୍ରତ୍ୟୟ, ତ କର୍ମଧାରୟ ସମାସ, ବହୁବ୍ରୀହି ଏସବୁ ଆସିବ ଏବଂ କୃଦନ୍ତ ପ୍ରତ୍ୟୟ ଏସବୁ ଆସିବ। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି ଶତ୍ରୁ ସାନଚ ଏବଂ ତ ପ୍ରତ୍ୟୟ ଆଉ ସରି, ତ୍ୱା ପ୍ରତ୍ୟୟ ଏବଂ ଲ୍ୟ ପ୍ରତ୍ୟୟ, ଇଏ ଆମେ ଡିସ୍କସନ୍ କରିସାରିଛନ୍ତି, ମୁଁ ଅପଲୋଡ଼ କରିସାରିଛି ଭିଡ଼ିଓ। ତ ତବ୍ୟ, ଅନ୍ୟ, ତବତୁ, ତୁମୁନ, ଲ୍ୟୁଟ୍ ଆଣ୍ଡ ଘ, ଏସବୁ ପ୍ରତ୍ୟୟ ମୁଁ ଅପଲୋଡ଼ କରିବି। ଓକେ, ନହେଲେ ଲାଇଭ୍ କ୍ଲାସ୍ରେ ଦେଖିବାକୁ ଯଦି ଡିସ୍କସନ୍ ହେଇପାରିବ, ଆମେ କରାଇବା। କିନ୍ତୁ ଲାଇଭ୍ କ୍ଲାସ୍ରେ ଯେଉଁଟାକି ବେସିକ୍ ପିଲାମାନଙ୍କର ସମସ୍ତଙ୍କ ଡାଉଟ୍ ରହୁଛି, ଆମେ ସେସବୁ ଜିନିଷ ଫାର୍ଷ୍ଟ କ'ଣ କରିବା, କ୍ଲାରିଫାଏ କରିନେବା। ନେକ୍ସଟ ଆପଣଙ୍କର ଇଏ ଥିଲା 10 କ୍ଲାସ୍ର, କ୍ଲାସ୍ 10 ପିଲାମାନଙ୍କର ଇଂଲିଶ ଆଣ୍ଡ ସାଂସ୍କ୍ରିଟ। ବର୍ତ୍ତମାନ କ୍ଲାସ୍ 9 ପିଲାଙ୍କର କ'ଣ ଆସିବ, ଡାଇରେକ୍ଟଲି ଗ୍ରାମାର ଟପିକ୍ ମୁଁ କହିଦେଉଛି ଯେ ଆପଣଙ୍କର pre and post modifiers in the noun phrase ଆସିବ ନାହିଁ, କିନ୍ତୁ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଆସିବ। ଇମ୍ପୋର୍ଟାନ୍ସ ହେଲା, ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଆସିବ, ଭର୍ବ ଆସିବ, ଟାଇମ୍ ଆଣ୍ଡ ଟେନ୍ସ ଆସିବ, ଅକ୍ଜିଲିଆରିଜ୍ ଆସିବ, ହେଲା, ଦ ନାଉନ୍ ଫ୍ରେଜ୍ ଆସିବ। ତ ଏଇ 6 ନମ୍ବର ଚାପ୍ଟରଟା ଆସିବ ନାହିଁ। ଆଉ କ'ଣ ଆସିବନି? ଡିଟରମିନର୍ସ, 8 ନମ୍ବର ଚାପ୍ଟର ଆସିବ ନାହିଁ। ନେଗେଟିଭ୍ସ ଆଣ୍ଡ ଇଣ୍ଟରଗେଟିଭ୍ସ ଆସିବ ନାହିଁ, ଯେଉଁଟାକି ଆପଣଙ୍କର 11th chapter, ଏବଂ ପ୍ରେଡିକେଟ୍ ଫ୍ରେଜ୍, ଯେଉଁଟାକି 12 ଚାପ୍ଟର ଆସିବନି। ବାକି ତୁମର ଆଡ଼ଜେକ୍ଟିଭ୍ ଆସିବ, ଆଡ଼ଭର୍ବ ଆଣ୍ଡ ଆଡ଼ଭର୍ବିଆଲ୍ସ ଆସିବ, କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଆସିବ। ହେଲା, ତ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଅଛି କ୍ଲାସ୍ 9 ପିଲାଙ୍କର ଇଂଲିଶରେ। ତ ତାକୁ ଆମେ ଡିସ୍କସନ୍ କରେଇନେବା। ତାକୁ ଆମେ ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ ସଟରଡେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଲାଇଭ୍ ସେସନ୍ ଆସିବି, ଆପଣମାନଙ୍କୁ ଏଥିରେ ବେସିକ୍ ଗୋଟେ ଆଇଡ଼ିଆ ଦେବି। ହେଲା, ସବୁ ଜିନିଷର ବେସିକ୍ ବେସିକ୍ ଆଇଡ଼ିଆ ଦେଇଦେବି, adjective, adverb, parts of a sentence, okay, subject part, predicate part, ନହେଲେ how types of sentences। ତ କ୍ଲାସ୍ 9, 10, 8 ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି, ଡେଫିନେଟଲି ଆଟେଣ୍ଡ କରନ୍ତୁ ଲାଇଭ୍ ସେସନ୍ କ୍ଲାସ୍। ଓକେ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଓକେ।
ତ ଲାଷ୍ଟ ଆସିଲା ସାଂସ୍କ୍ରିଟରେ, ଯେଉଁଟାକି କ୍ଲାସ୍ 9 ପିଲାଙ୍କର କ'ଣ କ'ଣ ରିଡ୍ୟୁସ୍ ହେଇଛି, ଗ୍ରାମାର କ'ଣ କ'ଣ ଆସିବ। ଦେଖନ୍ତୁ, ରିଡ୍ୟୁସ୍ ହେଇଯାଇଛି ଆପଣଙ୍କର ପଞ୍ଚନ ଶବ୍ଦ ରିଡ୍ୟୁସ୍ ହେଇଛି, ଧାତୁ ଶବ୍ଦରେ ହନ୍ ଆଉ ଲବ୍ ଆସିବ ନାହିଁ। ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଥିଲି, ଫିର୍ ବି କହିଦେବି ଲାଇଭ୍ ସେସନ୍ରେ, ହେଲା। ଆମେ ଡିଟେଲ୍ ଡେସ୍କ୍ରିପସନ୍ କରିନେବା। ବର୍ଣ୍ଣ ପରିଚୟ ସବୁ ଆସିବ, ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ୱବିଧି, ସତ୍ୱବିଧି ସବୁ ଆସିବ। ସନ୍ଧି ଆସିବ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଓକେ, ମୁଁ ଜଷ୍ଟ କହିଦେବି ଆଇଡ଼ିଆ ବେସିକାଲି ଏବଂ ଅପଲୋଡ଼ ମଧ୍ୟ କରିବି ଭିଡ଼ିଓ, don't worry. ଶବ୍ଦରେ ଆପଣଙ୍କର ପଞ୍ଚନ ଶବ୍ଦ ଆସୁନି, ବାକି ବାଳକ ଶବ୍ଦ, ଫଳ, ଲତା, ମୁନି, ଗତି, ଭାନୁ, ଧେନୁ, ବଧୂ, ପିତୃ, ମାତୃ, ନଦୀ ଏସବୁ ଆସିବ। ଧାତୁ ଶବ୍ଦ ମଧ୍ୟ ପଠ, ରୁ, ଓକେ, ଣମ୍ ଧାତୁ, ସ୍ଥା ଧାତୁ, ଦୃଶ୍ ଧାତୁ ସବୁ ଆସିବ, କେବଳ ହନ୍ ଆଉ ଲବ୍ ଆସିବନି। କାରକରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଓକେ, କେବଳ ସପ୍ତମ ବିଭକ୍ତି କାରକଟା କରିନାହିଁ, ସେଇଟା କରିବି। ଏବଂ ଚତୁର୍ଥୀ ବିଭକ୍ତିର ବାକି ଛଅଟି ରୁଲ୍ ରହିଛି, ପିଲାମାନେ କମେଣ୍ଟ ମଧ୍ୟ କରିଥିଲେ, ତାକୁ ମଧ୍ୟ ଆମେ କରାଇବା, ହେଲା। ତ ଇଏ ଥିଲା ଆପଣଙ୍କର କ୍ଲାସ୍ 9 ଏବଂ 8ର ରିଡ୍ୟୁସ୍ ସିଲାବସ୍। ଆଉ ଆମେ କ'ଣ ଡିସ୍କସନ୍ କରିବା, ଭୁଲିବା ନାହିଁ, September 19, okay, 9 AM, morning 9 AMରେ ପକ୍କା ଜଏନ୍ କରନ୍ତୁ ଲାଇଭ୍ କ୍ଲାସ୍, ଆପଣମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେବ। ଏବଂ ସେୟାର କରିଦିଅନ୍ତୁ ଭିଡ଼ିଓକୁ ବହୁତ ଗୁଡ଼ିଏ ଫ୍ରେଣ୍ଡମାନଙ୍କ ସହିତ, ସମସ୍ତେ ଜଏନ୍ କରନ୍ତୁ ଏଟ୍ ଏ ଟାଇମ୍ ସଟରଡେ 9 AMରେ ଏବଂ ସଣ୍ଡେ 11 AM fix କରିଛି ମୁଁ, ହେଲା। ପକ୍କା ସଣ୍ଡେ 11 AM ଏବଂ ସଟରଡେ 9 AM join କରନ୍ତୁ, ଲାଇଭ୍ ସେସନ୍ ଆଟେଣ୍ଡ କରନ୍ତୁ। ଓକେ, ଯାହା ଇଚ୍ଛା କ୍ୱେଶ୍ଚନ୍ ପଚାରନ୍ତୁ, କ'ଣ ଡାଉଟ୍ ରହୁଛି, କ'ଣ ନାହିଁ, ଏବଂ ବେସିକ୍ ଥିଙ୍ଗ ଉପରେ ଆମେ ଡିସ୍କସନ୍ କରାଇବା, ହେଲା। ତ ଇଏ ଥିଲା ଆଜିର ଭିଡ଼ିଓରେ, ମୁଁ ଜଷ୍ଟ ଏହାକୁ ଆପଣଙ୍କୁ ଅପଡ଼େଟ୍ କରିବାକୁ ଯାଉଥିଲି। ଓକେ, ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ହେଉଛି live class session 2। Session 1 ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଦେଖିପାରନ୍ତି କେତେ ଆମେଜିଂ ଏବଂ ଇଣ୍ଟରେଷ୍ଟିଂ କ୍ଲାସ୍ ଥିଲା ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ଉପରେ, ହେଲା। ତ ସେହିପରି ମୁଁ Sanskrit translation, English translation, basic grammar କ'ଣ ରହୁଛି, ଦୁଇ ଜଣଙ୍କର କୋରିଲେସନ୍, ଓକେ, ତ ତାକୁ ଆମେ ସବୁ ଡିସ୍କସନ୍ କରାଇବା। ବାସ୍, ଆଜି ପାଇଁ ଏତିକି ରହୁଛି ଭିଡ଼ିଓ, ଆଜି ଏତିକି ଥିଲା। ଲାଇଭ୍ ସେସନ୍ ଜରୁର ଆଟେଣ୍ଡ କରନ୍ତୁ, ସେସନ୍ 2 ସାଂସ୍କ୍ରିଟ ଏବଂ ଇଂଲିଶ ଗ୍ରାମାର 19 ସେପ୍ଟେମ୍ବର ସକାଳ 9ଟା ବେଳେ, ହେଲା, ଏବଂ 20 ସେପ୍ଟେମ୍ବର 11 AM। ସେଇଟା ମୁଁ ମଧ୍ୟ ଅପଲୋଡ଼ କରିବି, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଅପଲୋଡ଼ କରିବି ଏବଂ ଅଲଗା ପୋଷ୍ଟ ଅପଲୋଡ଼ କରିବି। ଓକେ, ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.